ଆଜି ଗୋଟେ ଶୁଭ ମୁହୂର୍ତ୍ତ। ଆଜି ଦିନରେ ବଡ଼ପଦନା ହେଡ଼କ୍ୱାର୍ଟର ଭିଲେଜ ପଞ୍ଚାୟତର ଏଇ ଗାଁରେ ଆଜି ଚାରିଟି ଉଦ୍ଘାଟନ ହେଇଛି, ଦୁଇଟି କମ୍ୟୁନିଟି ସେଣ୍ଟର ଏବଂ ଦୁଇଟି ଦେବସ୍ଥଳୀ। ଇଏ ଆମ ଓଡ଼ିଶା ନବୀନ ଓଡ଼ିଶାରେ ସେ ସବୁ ଏମ୍ଏଲ୍ ଲାଡ଼ରେ ହେଇଛି। ବଢ଼ିଆ ହେଇଛି କାମ ଉଦ୍ଘାଟନ।
ଏଇ ଚାରିଟି ପ୍ରକଳ୍ପ ଆମେ ଆମ ମାନ୍ୟବର ବିଧାୟକଙ୍କୁ ଆମେ ଅନୁରୋଧ କରିଥିଲୁ। ଯାହା ବି ହଉ, ସେ ଆମ ଏ ଗାଁରେ ଲୋକମାନଙ୍କର ଯୋଉ ଡିମାଣ୍ଡ ଥିଲା, ସେ ଚାରିଟାଙ୍କ ପ୍ରକଳ୍ପ ପାଇଁ ସେ ପଇସା ଦେଇଥିଲେ। ଗୋଟେ 2.5 ଲକ୍ଷ ଥିଲା, ଗୋଟେ 3 ଲକ୍ଷ ଟଙ୍କା ଥିଲା, ଆଉ ଦୁଇଟି ପ୍ରକଳ୍ପ 5-5 ଲକ୍ଷ ଟଙ୍କା ଥିଲା। ଯାହା ହଉ, ପିଲାମାନଙ୍କୁ ସରକାର ଯୋଉ ଆହ୍ୱାନ ଥିଲା, ଯିଏ ଯେତେ ସମ୍ଭବ ତାଠୁ ଅଧିକ ଯିଏ ଯେତେ କରିପାରିବେ, ତ ପିଲାମାନେ ତାଙ୍କ ହାତରୁ ପଇସା ଖର୍ଚ୍ଚ କରିକି 2 ଲକ୍ଷ ଜାଗାକୁ 5 ଲକ୍ଷ, 5 ଲକ୍ଷ ଜାଗାକୁ 7 ଲକ୍ଷ କରିକି କରିଛନ୍ତି। ଆମେ ସବୁଠୁ ବେଶୀ ଧନ୍ୟବାଦ ଦେବୁ ଆଜି ସେ ପିଲାମାନଙ୍କୁ, ଯୋଉମାନଙ୍କ ର ନିଜସ୍ୱ ପରିଶ୍ରମ କିମ୍ବା ଅନୁଦାନରେ ବି ଏ ମନ୍ଦିର ଆଜି ବହୁତ ସୁନ୍ଦର ହେଇଛି। ଆମେ ତ ଧନ୍ୟବାଦ ଦେବୁ ଆମର ମାନ୍ୟବର ବିଧାୟକ, ଯିଏ ଯାହାଙ୍କ ପ୍ରଚେଷ୍ଟାରେ ଆଜି ଏସବୁ ଜିନିଷ ସମ୍ଭବ ହେଇଛି। ଆମ ପାଖରେ ଉପସ୍ଥିତ ଥିଲେ ଏ ଗାଁର ବୋହୂ ତଥା ଆମ ବ୍ଲକର ଚେୟାରମ୍ୟାନ ସୁଜାତା ସାହୁ ମଧ୍ୟ, ଆଉ ଆମର ସମିତି ସଭ୍ୟ ମନ୍ମଥ ସାହୁ ତଥା ଏ ଗାଁର ସମସ୍ତ ମୁରବୀ ମାନେ, ମା ମାନେ ସମସ୍ତେ ଆଜି ଏଟା ଉପସ୍ଥିତ ରହି ଆଜି ଏଇ ଯୋଉ ପ୍ରୋଗ୍ରାମଟାକୁ ଆଜି ସାଫଲ୍ୟ।